ଧର୍ମ ଅନୁସାରେ ଗୋମାତାକୁ ପୂଜା କରାଯାଇଥାଏ। ହେଲେ କିଛି ଅମାନୁଷିକ ବ୍ୟକ୍ତି ଏମାନଙ୍କୁ ନେଇ ବ୍ୟବସାୟ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସିଡିଏ ଅଞ୍ଚଳରେ। ସୂଚନା ଅନୁସାରେ, କିଛି ବ୍ୟକ୍ତି ନିସ୍ତବ୍ଧ ରାତି ଦେଖି ଗୋରୁମାନଙ୍କୁ ଚୋରାଚାଲାଣ କରୁଥିଲେ, ଯାହାର ଭିଡିଓ ନିକଟରେ ଥିବା ଜଣେ ବ୍ୟକ୍ତି ରେକର୍ଡ କରିବା ପରେ ଏହାକୁ ନେଇ ଗୋସେବା ସଂଗଠନ ଏକ ଅଭିଯୋଗ ଆଣିଛନ୍ତି। ତେବେ କିଏ ସେ ବ୍ୟକ୍ତି ଆଉ କାହିଁକି ଏଭଳି କରୁଛନ୍ତି, ଏନେଇ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଫଟୋ କରୁଛି, 4 ମିନିଟର ଭିଡ଼ିଓଟା ସୁଟିଂ କରୁଛି। ସିଏ କାହିଁ ଧରିଲା? ସିଏ ଦେଖିକି ଜାଣିଲା ଆଉ କିଏ ନାହାନ୍ତି, ମୁଁ ଏକଲା ବାଲକୋନିରେ ଛିଡ଼ା ହେଇଛି, ଭିଡ଼ିଓ କରୁଛି। ସେ ଆଜି ବି କଲ୍ କରିଥାନ୍ତା। ଧର PCR ଠିକ୍ ଟାଇମ୍ରେ ମ୍ୟାଡ଼ାମ୍ ପହଞ୍ଚି ପାରୁନି, ଆଉ କୋଉଠି ଦୂର ବାଟରେ ଅଛନ୍ତି, ପେଟ୍ରୋଲିଂରେ ପହଞ୍ଚି ପାରିଲାନି, ଇଏ ସେଠି ହୋ ହାଲା କରିଦେଇଥିବ, ଇଏ ଶୁଖିଲା ସେଠି ମାଡ଼ଟା ଖାଇଯିବ, ଇଏ ଗୋଟେ ଭଲ ମନ୍ଦ ହେଇଯିବ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।